ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସବୁ ଭଲ ଅଛ ତ? ତ ଆଜି ଆମେ ଆଲୋଚନା କରିବା ଯେଉଁ OTET answer କି କାଲି ରିଲିଜ୍ ହେଇଯାଇଛି। ତ ଆଶା କରୁଛି ସମସ୍ତେ ମାନେ ନିଜ ନିଜର ସ୍କୋର କାଉଣ୍ଟ କରିସାରିଥିବେ। ତ ମନ ବହୁତ ଖୁସି ଥିବ ଯେଉଁମାନଙ୍କର ପାସ୍ ମାର୍କ ଆସିଯାଇଥିବ। ଆଉ ଯେଉଁମାନଙ୍କର ପାସ୍ ମାର୍କ ପାଖାପାଖି ଥିବ, ସେମାନେ ଟେନସନ୍ ନିଅନ୍ତୁନି। ସେମାନେ ଯେଉଁ ଚ୍ୟାଲେଞ୍ଜ ସବୁ କରିବେ, ସବୁ ଆସିଯିବ, ସବୁ ପାସ୍ ହେଇଯିବ। ଯେଉଁମାନଙ୍କର ଧରାଯାଉ 74 କି 89, ଏଇ ପାଖାପାଖି ଯେଉଁମାନଙ୍କର ଥିବ, ମାନେ 2ରୁ 3 ମାର୍କ ଡିଫରେନ୍ସ ଯେଉଁମାନଙ୍କର ଥିବ ଯେ ପାସ୍ ଆଉଟ୍ ମାନେ କ୍ୱାଲିଫାଇ ହେଇନାହଁ, ସେମାନେ ଟେନସନ୍ ନିଅନ୍ତୁନି, ଆରାମସେ ହେଇଯିବ। ତେଣୁ ଏବେ ତ ଆପଣ ଦେଖିଲେ OTETରେ ସବୁ ପେପରର ଆନ୍ସର୍ କି ଆସିଗଲା। ଏବେ ଆପଣଙ୍କର ମାନେ କାମ ହେଉଛି ଆପଣ ସବୁ ଆନ୍ସର୍ କି ମିଳାଇବେ, ସ୍କୋର ସବୁ ଦେଖିବେ, ବୁଝିପାରିଲେ? ସବୁ OTET ପିଲା ଦେଖିବେ ଆଉ ଆପଣ ଦେଖିବେ ନେକ୍ସଟ ଯେଉଁ ମାନେ ଏ ଯେଉଁ ଆନ୍ସର୍ କି ଆସିଛି, ଆପଣ ଦେଖିବା ଯଦି ଆନ୍ସର୍ ଆପଣ 100% ଯେଉଁଟା ଠିକ୍ ଜାଣୁଛନ୍ତି, କିନ୍ତୁ BSE Odisha ତାକୁ ଭୁଲ ଦେଇଛି, ଆପଣଙ୍କ ମାର୍କ ଗୋଟେ କଟୁଛି। ତେଣୁ ତାପରେ ନେକ୍ସଟ ଆପଣଙ୍କ ଚ୍ୟାଲେଞ୍ଜ ଆସିବ। ଚ୍ୟାଲେଞ୍ଜ ପାଇଁ ଆପଣ ଗୋଟେ ନୋଟିଫିକେସନ୍ ଆସିବ ଯେ ଆପଣ ଆପ୍ଲାଏ କରିବେ ଚ୍ୟାଲେଞ୍ଜ ପାଇଁ, ଯେ ଏଇ କୋଶ୍ଚେନ୍ଟା ଆପଣ ଜାଣୁଛନ୍ତି 100% ଠିକ୍ ଅଛି, ଯେ ତା'ର ପ୍ରୁଫ୍ ଦେଇପାରିବେ ଯେ ଏଇ ବହିରୁ ଆସିଛି, ଏଇଟା ଦେଖାଇ ପାରିବେ, ପ୍ରୁଫ୍ ସହିତ ଦେଖାଇ ପାରିବେ ଆପଣ ଯେ ଏଇଟା ଆନ୍ସର୍ ଏଇଟା ହେଉଛି, ଆପଣ ଏଇଟା ଭୁଲ ଦେଇଛନ୍ତି। ତେଣୁ ସେଇଟା ଚ୍ୟାଲେଞ୍ଜ କଲେ ଆପଣ ନିହାତି ଆପଣ ଗ୍ରେସ୍ ମାର୍କ ମିଳିବ, ଆପଣଙ୍କର ମାର୍କ ବଢ଼ିବ, ସମସ୍ତଙ୍କର ବଢ଼ିବ, ବୁଝିପାରିଲେ? ତେଣୁ ଚ୍ୟାଲେଞ୍ଜ ପାଇଁ ଆପଣ ରେଡ଼ି ରୁହନ୍ତୁ। ଆପଣ ତ ଏବେ କାଲି ତ କାଉଣ୍ଟ କରିସାରିଥିବେ। ଯେଉଁମାନେ କାଉଣ୍ଟ କରିନାହାନ୍ତି, ଆଜି BSE Odisha ଯାଇ ଡାଉନଲୋଡ଼୍ କରନ୍ତୁ ନିଜର ପେପର୍, ବୁଝିପାରିଲେ? ତ କାଉଣ୍ଟ ତ କରିସାରିଥିବେ। ଯେଉଁମାନେ ବି କାଉଣ୍ଟ କରିନାହାନ୍ତି, ସେମାନେ କାଉଣ୍ଟ କରନ୍ତୁ, ଆପଣଙ୍କର ସ୍କୋର କେତେ ରହୁଛି ଦେଖନ୍ତୁ। ଆଉ ଯେଉଁଟା ଭୁଲ ହେଉଛି, ଆପଣ ଜାଣୁଛନ୍ତି ସେଇଟା ଆପଣଙ୍କର ଠିକ୍, କିନ୍ତୁ BSE Odisha ଭୁଲ କରିଛି, ବୁଝିପାରିଲେ? ତେଣୁ ଚ୍ୟାଲେଞ୍ଜ ପାଇଁ ରେଡ଼ି ରହିଯାଆନ୍ତୁ। ଆଉ ଚ୍ୟାଲେଞ୍ଜ ଯେବେ ପାଇଁ ଅପସନ୍ ଆସିବ, ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ଜଣେଇଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ନିହାତି ମୁଁ ଆପଣଙ୍କୁ ଜଣେଇବି, ଓକେ? ତ ଟେନସନ୍ ନିଅନ୍ତୁନି। ତ ଶୀଘ୍ର ଆମ ଚ୍ୟାନେଲ୍କୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଯେତେବେଳେ ଚ୍ୟାଲେଞ୍ଜ ପାଇଁ ଆସିବ ନୋଟିଫିକେସନ୍, ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣ ଆଉ କେମିତି କ'ଣ ଚ୍ୟାଲେଞ୍ଜ କରିବେ, ତାର କ୍ରାଇଟେରିଆ ମଧ୍ୟ ମୁଁ ବତେଇଦେବି, ବୁଝିପାରିଲେ? ଯେ କେମିତି ଆପଣ ପ୍ରୁଫ୍ ଦେବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓ କରି ଆପଣଙ୍କୁ ଛାଡ଼ିବି। ତେଣୁ ଚ୍ୟାନେଲ୍କୁ ଆପଣ ପ୍ରଥମେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ କଞ୍ଜୁସି କରନ୍ତୁନି, ପଇସାଟିଏ ବି ଲାଗୁନାହିଁ ସବସ୍କ୍ରାଇବ୍ ପାଇଁ। ତେଣୁ ଆପଣ ଟେନସନ୍ ନ ନେଇ ଗୋଟିଏ ସବସ୍କ୍ରାଇବ୍, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସାଙ୍ଗମାନେ, ଭାଇମାନେ, ଭାଉଜମାନେ, ମାଆମାନେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ ଆଉ ଏହାର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପାଇବେ। ଆଉ ସମସ୍ତ ଜବ୍, ଏଇଟା ତ OTET ଗଲା। OTET ଯେତେବେଳେ ଅପଡ଼େଟ୍ ଯାହା ବି ଜବ୍ ଆସିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣଙ୍କୁ ଅପଡ଼େଟ୍ କରାଉଛୁ। ଏବଂ ଇଣ୍ଡିଆରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ପ୍ରାଇଭେଟ୍ ଜବ୍ ଆସୁଛି, ଟ୍ରେଡ଼ିଂ ଜବ୍, ଯେଉଁ ଟ୍ରେଡ଼ିଂ କେମିତି କରିବେ, part time job, online job, ଯାହା ବି ଆସୁଛି, ଆପଣଙ୍କୁ ପ୍ରଥମେ ମିଳିଯିବ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବେ, ଓକେ? ତେଣୁ ଆପଣ ଡେରି ନକରି ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ କରିଦିଅନ୍ତୁ, ଓକେ? ଏବଂ ଏହାର ବେଲ୍ ଆଇକନ୍କୁ, ଓକେ। ତ ସମସ୍ତଙ୍କୁ ମୁଁ ପୁଣି ଥରେ କହି ରଖୁଛି କି ଆପଣ OTETର ଆନ୍ସର୍ କି ଦେଖି ସ୍କୋର କାଉଣ୍ଟ କରନ୍ତୁ ଏବଂ ଚ୍ୟାଲେଞ୍ଜ ପାଇଁ ରେଡ଼ି ହେଇଯାଆନ୍ତୁ। ସବୁ ପ୍ରୁଫ୍ ନେଇକି ରହିଥାନ୍ତୁ। ଯେତେବେଳେ ଚ୍ୟାଲେଞ୍ଜ ପାଇଁ ଲିଙ୍କ୍ ଆସିଯିବ, ନୋଟିଫିକେସନ୍ ଆସିଯିବ, ତ ସଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ ପାଇଁ ଆପ୍ଲାଏ କରିବେ, ବୁଝିପାରିଲେ? ରହୁଛି, କିଛି ଯଦି ଭୁଲ କହିଥିବି, କ୍ଷମା କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।